କରଞ୍ଜାର। କହିଲେ ଆଉ ଯେଉଁ ସାର୍ ଆସିଲେ, ଗୋଟେ ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିଲେ, କହିଲେ ପଇସା କାହିଁ ଦେଉନାହାନ୍ତି? ମୁଁ କହିଲି ଅସୁବିଧା ଯୋଗୁରୁ, ଏଇ ଲକଡାଉନ୍ ସଟଡାଉନ୍ ଥିଲା, ଅସୁବିଧା ଯୋଗୁରୁ। ଆଉ ମାନେ ଇଏ କଲା, କହିଲା ସେ ପୁରୁଷ ଲୋକଟା ଭିଡ଼ି ଆସିଲା, କହିଲା କେଉଁଥିପାଇଁ ଦେବନି, କ'ଣ ଅସୁବିଧା ହେଇଛି କହିକି ଭିଡ଼ି ଆସିଲା। ମାନେ ଆପଣ କ'ଣ ଭିଡ଼ି ଆସୁଛନ୍ତି? ଆଉ ସେ ମ୍ୟାଡ଼ାମଟା କହୁଛି ଭିଡ଼ା ଭିଡ଼ି କ'ଣ ଜାଣିଛନ୍ତି ନା, କ'ଣ ଜାଣିଛନ୍ତି ନା ଭିଡ଼ା ଭିଡ଼ି? ଆଉ ସେ କହିଲା ବେଳକୁ କହୁଛୁ ଆପଣ ତ ଅଳ୍ପ ଦେବେ, ଆଜି ଆମେ ନେବୁ, ଆଉ ଆମେ ଆସିଛୁ ମାନେ ନେବୁ, କାହିଁକି ଦେବେନି, କ'ଣ ଅସୁବିଧା? ଏମିତି କହିକି ଭିଡ଼ା ମାନେ ଭିଡ଼ି ଆସିଲା ପୁରୁଷଟା। ଆଉ ଭିଡ଼ି ଆସିଲା ପରେ ମୋ ଭଉଣୀ ସେଇଠି ଥିଲା, କହିଲା ଦେଇପାରୁନାହାନ୍ତି, ଏମିତି ଲକଡାଉନ୍ ସଟଡାଉନ୍ ଥିଲା, ଦେଇପାରୁନାହାନ୍ତି। ସେମାନେ କ'ଣ ଦେବା ନେଇ ମନା କରୁଛନ୍ତି ନା, ସେ ଦେବେ। ଆଉ ସେ କହିଲା, ସେଇଠୁ ସିଏ କ'ଣ କହିଲା ନା, ସେ ଲେଡ଼ିଜ୍ଟା କ'ଣ କଲା, ତାକୁ ପୁରା ଧକ୍କା ମାରିଲା ପୁରା। ମୋ ଭଉଣୀଟା ମାନେ ଟିକେ ଡାଇବେଟିସ୍ ରୋଗୀ, ସେ ପୁଣି ପଡ଼ିଗଲା, ଗଛର ବାଡ଼େଇଗଲା, ତା ପିଠି ଛାଲି ହେଇଛି, ହାତଟା ତାର ମଚକି ହେଇଛି, କ'ଣ ହେଇଛି, ଫୁଲିଗଲାଣି, ଭାଙ୍ଗି ହେଇଛି, କ'ଣ ହେଇଛି। ସିଏ ଆସି କହିଲେ ଯେ ଯେଉଁ ସିଏ ପାରୁନାହିଁ, ଦେଇପାରୁନାହିଁ, ଆଉ ପୁଣି ତାକୁ ଟିକେ ଛାଡ଼ ଦିଆ ହେଇଥିଲା, ମାନେ ସେ ଆଉ ଟିକେ ଅସୁବିଧାରୁ ଦେଇପାରୁନାହିଁ। ଏ ମାଇକ୍ରୋ ଫାଇନାନ୍ସରୁ ଅନ୍ନପୂର୍ଣ୍ଣା ଆଣିଥିଲୁ 50,000, 50,000 2,000 ଟଙ୍କା କାଟି ରଖିଲେ। ଆଉ ତାପରେ ଆଣିକି ଗୋଟେ ନା ଦୁଇଟା କିସ୍ତି ଦେଇଛୁ, ଆଉ ତାପରେ ଲକଡାଉନ୍ ପଡ଼ିଗଲା। ଆଉ ଲକଡାଉନ୍ ସବୁବେଳେ ଆସନ୍ତି ଦିଦି, ସବୁବେଳେ ଆସିକି ଧମକ ଚମକ କରନ୍ତି ଯେ କାହିଁକି ଦେଇପାରିବନି, କିସ ପାଇଁ ଦେଇପାରିବନି, ଆଉ ଏମିତି କହିକି ତାପରେ ଆମେ କହିଲେ ଅସୁବିଧା ହେଇଛି ଯୋଗୁଁ ଆମେ ଦେଇପାରୁନୁ, ଆଉ ଆମକୁ 2 ମାସ 3 ମାସ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କ ପଇସା ଫାଙ୍କିବୁନି, ଆମେ ଦେବୁ। ଆମେ କେହି ମାରିନୁ ସାର୍, ସେ ସେମିତି କହୁଛନ୍ତି। ସିଏ ତାଙ୍କର ସେମିତି କରୁଛନ୍ତି, ତାଙ୍କର କ'ଣ ରୋଗ ଥିଲା କହୁଛନ୍ତି, ସେ ଯୁକ୍ତି ଯୁକ୍ତି ତରକରୁ ସେ ତାଙ୍କର ମୁଣ୍ଡ ଘୁରଉଛି।
ଅଛି ବନମାଳୀ ବିଶ୍ୱାଳ।
ହଁ, କ'ଣ କରନ୍ତି ଆପଣ?
ମୁଁ ଅଛି ଫାଇନାନ୍ସରେ ଫିଲ୍ଡ ଅଫିସର ଅଛି।
କେଉଁ ଫାଇନାନ୍ସ?
ଅନ୍ନପୂର୍ଣ୍ଣା।
ଆଉ କ'ଣ ହେଲା ଏଠିକି ଆସିଲେ?
ଆକ୍ଚୁଆଲି ଆମର 6 ମାସର ଏ ଯେଉଁ ମରାଟୋରିୟମ୍ ପିରିୟଡ଼ ଭିତରେ ଆମେ କେବେ ଆସିନୁ ବି କହିନୁ। ସେ କଥା ପାଇଁ ଆଜି କହିବା ପାଇଁ ଆସିଥିଲୁ ଯେ ଆମର 6 ମାସ ହେଲା ଆପଣଙ୍କର କିସ୍ତି ଦେଇନାହାନ୍ତି, ଆଉ ଏମିତି କିସ୍ତି କଣ୍ଟିନ୍ୟୁ କରନ୍ତୁ, ତାପରେ ଆମର କଣ୍ଟିନ୍ୟୁ କଲେ ଆମର କିଛି ଆପଣଙ୍କ ପାଇଁ ଋଣ ଫୁଣ ବ୍ୟବସ୍ଥା କରିପାରିବୁ ବା କେମିତି କେମିତି ଗ୍ରୁପ୍ ଆଗକୁ ଚାଲିପାରିବ। ସେଥିପାଇଁ ଗ୍ରୁପ୍ ମିଟିଂ କେହି ଗଲେନି ବୋଲି ଆମେ ଘର ଘର ବୋଲି ଡାକିଲୁ।
ଆଜି କାହିଁ ପାଟିମୁଣ୍ଡ ହେଲା କାହିଁ?
ପାଟି ମୁଣ୍ଡ କିଛି କାରଣ ନାହିଁ ଆଜ୍ଞା, ପାଟି କିଛି କାରଣ ନାହିଁ। ଆକ୍ଚୁଆଲି ପାଟି କିଛି ହେଇନି।
ଆଉ ସେ ମାଉସୀ ଯେ ଅଭିଯୋଗ ତାକୁ ପେଲିଦେଲା, ପଡ଼ିଗଲା।
ମାସକୁ କି ଅଭିଯୋଗ କଲା ଭିତରେ ସେ ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା, ତେଣୁକରି ସିଏ କ'ଣ କଲେ ନା ମ୍ୟାଡ଼ାମଙ୍କ ଆଗକୁ ଚାଲିଗଲେ, ପୁରା ଆଙ୍ଗୁଠିରେ ଏମିତି ଇଏ କଲା ଭଳିଆ। ମ୍ୟାଡ଼ାମ ସେଠୁ ଏମିତି ହାତଟା ଛାଟିଦେଲେ, ସେ ମା ପଡ଼ିଗଲେ। ମୁଁ ମାଆଙ୍କୁ ଧରି ପକେଇଛି, ମା ଅବଶ୍ୟ ମାଡ଼ ହେଇଛନ୍ତି ତଳେ, ଧରି ପକେଇଛି। ତାପରେ ତାଙ୍କୁ ବି ମାରିଛନ୍ତି ନା, ମ୍ୟାଡ଼ାମକୁ ବି ମାରିଛନ୍ତି, ମ୍ୟାଡ଼ାମକୁ ବି 4-5 ଜଣ ମାରିଛନ୍ତି। ବୁଝି ହେଇଛି ଆଜ୍ଞା, ଜବରଦସ୍ତ ପଇସା କାହାକୁ ଆମେ ମାଗିନୁ, କହିଛୁ ଆସ ମିଟିଂ ଆସ, ଆଲୋଚନା ହେବ, ବୁଝିହେଲା କି ନା? ମିଟିଂ ଯାଇପାରିବନି, ମିଟିଂ ଆସି ଆଲୋଚନା ହେବ, କ'ଣ ହେଇଛି କ'ଣ।